ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ନଜର ପକାଇବା ହେଡଲାଇନ୍ସ ଉପରେ। ଭୁବନେଶ୍ୱର ଜାଗମରା ଛକରେ ସିରିଜ ଦୁର୍ଘଟଣା। ରାତି ଅଧରେ ଗୋଟେ ପରେ ଗୋଟେ ଗାଡ଼ିକୁ ପିଟିଲା ଦ୍ରୁତଗାମୀ କାର। 4ରୁ ଅଧିକ ଲୋକ ଗୁରୁତର। ନିଶାସକ୍ତ ଅବସ୍ଥାରେ ବେପରୁଆ ଭାବରେ ଚଳାଉଥିଲେ ଗାଡ଼ି। ଦୁର୍ଘଟଣା ଘଟାଇ କାର ଫେରାର। ସିସିଟିଭି ଫୁଟେଜ ଆଧାରରେ ତଦନ୍ତ କରୁଛି ପୁଲିସ। 2 ଦିନ ହେଲା ଗାଁ ଛାଡୁନି ହାତୀ। ରାତି ହେଲେ ଗାଁରେ ପଶି ବସ୍ତା ବସ୍ତା ଧାନ ଖାଇଯାଉଛି। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ରେଞ୍ଜ କୁଡୁତାଇ ପଞ୍ଚାୟତର ବାଙ୍କତରା ଗାଁରେ ହାତୀ ଉପଦ୍ରବ। ବାଣ ଫୁଟାଇ ଘଉଡ଼ାଇବାକୁ ବନ କର୍ମଚାରୀଙ୍କ ଉଦ୍ୟମ। ପୁଲିସ ଘରୁ ଚୋରି, ସୁନା ଗହଣା ଲୁଟିଲେ, ବୃଦ୍ଧା ମାଙ୍କୁ ଭୁଜାଲିରେ ଆକ୍ରମଣ କଲେ। ମୟୂରଭଞ୍ଜ ଜିଲ୍ଲା ସୀମାନ୍ତ ବଡ଼ସାହି ଥାନା ଅଧୀନ ଭୀମଦା ଫାଣ୍ଡିଠାରୁ 150 ମିଟର ଦୂରରେ ହୋଇଛି ଲୁଟ୍। ଅଭିଯୋଗର 12 ଘଣ୍ଟା ପରେ ବି ପୁଲିସର କାର୍ଯ୍ୟାନୁଷ୍ଠାନ ଶୂନ। ସାମାନ୍ୟ ବଚସାରୁ ପୁରୀରେ ହତ୍ୟାକାଣ୍ଡ। ଗତକାଲି ବିଳମ୍ବିତ ରାତିରେ ସ୍ୱର୍ଗଦ୍ୱାର ସମ୍ମୁଖରେ ଜଣଙ୍କୁ ଗଳାକାଟି ହତ୍ୟା। ମୃତକ ଜଣକ ଭଦ୍ରକର ରଞ୍ଜନ କୁମାର ଦାସ। ସମ୍ପର୍କୀୟଙ୍କ ଶେଷକୃତ୍ୟ କରିବାକୁ ଆସି ହତ୍ୟାକାଣ୍ଡର ଶିକାର। ବ୍ରହ୍ମପୁର ଫାଷ୍ଟ ଗେଟ୍ ନିକଟସ୍ଥ ହରିଡ଼ାଖଣ୍ଡି ଛକରେ ରାସ୍ତାରୋକ। ଉଠା ଦୋକାନୀଙ୍କୁ ଉଚ୍ଛେଦ ପ୍ରତିବାଦରେ ଉତ୍ତେଜନା। କିଛି ସମୟ ପାଇଁ ଯାନବାହନ ଚଳାଚଳ ବାଧାପ୍ରାପ୍ତ। ପୁଲିସ ପହଞ୍ଚି ବୁଝାସୁଝା କରିବା ପରେ ହଟିଛି ରାସ୍ତାରୋକ। ଦେଖିବା ସମ୍ପୂର୍ଣ୍ଣ ଖବର। ରାଜଧାନୀରେ ରାତି ଅଧରେ ବଡ଼ ଧରଣର ସିରିଜ ଦୁର୍ଘଟଣା। ରାତି ଅଧରେ ଗୋଟେ ପରେ ଗୋଟେ ଗାଡ଼ିକୁ ପିଟିଲା ଦ୍ରୁତଗାମୀ କାର୍। 4ରୁ ଅଧିକ ଲୋକ ଗୁରୁତର ହୋଇଥିବା ବେଳେ ସମସ୍ତେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ନିଶାସକ୍ତ ଅବସ୍ଥାରେ କାର୍ ଚାଳକ ବେପରୁଆ ଭାବରେ ରାସ୍ତାରେ ଗାଡ଼ି ଚଳାଉଥିଲେ। ଖଣ୍ଡଗିରି ଥାନା ଅନ୍ତର୍ଗତ ଜାଗମରା ଛକରେ ଘଟିଛି ଏହି ସିରିଜ ଦୁର୍ଘଟଣା। ଖଣ୍ଡଗିରି ପଟୁ ଆସୁଥିବା ଏକ କାର୍ ଦୁର୍ଘଟଣା ଘଟାଇ ଫେରାର ହୋଇଯାଇଛି। ସିସିଟିଭି ଫୁଟେଜ ଆଧାରରେ ତଦନ୍ତ ଚଳାଇଛି ପୁଲିସ। ପୁରୀରେ ହତ୍ୟାକାଣ୍ଡ। ଗତକାଲି ବିଳମ୍ବିତ ରାତିରେ ସ୍ୱର୍ଗଦ୍ୱାର ସମ୍ମୁଖରେ ଜଣକୁ ଛୁରୀରେ ବେକକୁ କାଟି ହତ୍ୟା କରାଯାଇଛି। ମୃତ ଯୁବକ ହେଉଛନ୍ତି ଭଦ୍ରକ ଜିଲ୍ଲା ବନ୍ତ ଥାନା ଆପଣ୍ଡା ଗ୍ରାମର ରଞ୍ଜନ କୁମାର ଦାସ। ମୃତକ ତାଙ୍କ ସମ୍ପର୍କୀୟଙ୍କ ଶେଷକୃତ୍ୟ କରିବାକୁ ସ୍ୱର୍ଗଦ୍ୱାର ଆସିଥିଲେ। ଶେଷକୃତ୍ୟ ପରେ ସ୍ୱର୍ଗଦ୍ୱାର ବାହାରକୁ ଯିବା ସମୟରେ ଜଣେ ଯୁବକଙ୍କ ସହ ବଚସା ହୋଇଥିଲା। ପରେ ରଞ୍ଜନକୁ ଛୁରୀରେ ଆକ୍ରମଣ କରିଥିଲା ଦୁର୍ବୃତ୍ତ। ଫଳରେ ଘଟଣାସ୍ଥଳରେ ରଞ୍ଜନଙ୍କର ମୃତ୍ୟୁ ହୋଇଥିଲା। ମୃତକଙ୍କ ସାଙ୍ଗରେ ଥିବା ଆଉ ଜଣେ ଯୁବକକୁ ମଧ୍ୟ ଆକ୍ରମଣ କରିଥିଲା ଦୁର୍ବୃତ୍ତ। ଘଟଣାସ୍ଥଳରେ ସମୁଦ୍ରକୂଳ ଥାନା ପୁଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ନୂଆବର୍ଷରେ ନୟାପଲ୍ଲୀରେ ଘଟିଥିବା ହତ୍ୟା ଘଟଣାରେ 5 ଅଭିଯୁକ୍ତ ଗିରଫ। ଅଭିଯୁକ୍ତମାନଙ୍କୁ ବାନ୍ଧିଛି ନୟାପଲ୍ଲୀ ପୁଲିସ। ଗତ 26 ତାରିଖରେ ସଂଘବଦ୍ଧ ଆକ୍ରମଣ ହୋଇଥିଲା। ଆକ୍ରମଣରେ ଗୁରୁତର ହୋଇଥିବା ଯୁବକ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ବେଳେ ତାଙ୍କର ମୃତ୍ୟୁ ଘଟିଥିଲା। ମୃତ ଯୁବକ ନୂଆପଲ୍ଲୀ ନୂଆସାହିର ଯୋଗେନ୍ଦ୍ର ଦାସ ଓରଫ ବବଲୁ। ଏନେଇ ନୂଆପଲ୍ଲୀ ଥାନାରେ ଏକ ହତ୍ୟା ମାମଲା ରୁଜୁ କରି ତଦନ୍ତ ଚାଲିଥିଲା। ପୂର୍ବରୁ ଏହି ଘଟଣାରେ 2 ଜଣଙ୍କୁ ଗିରଫ କରାଯାଇଥିଲା। ଏହି 3 ଜଣଙ୍କୁ ମିଶାଇ ମୋଟ 5 ଜଣ ଅଭିଯୁକ୍ତ ଗିରଫ ହୋଇଛନ୍ତି। ପୁଲିସ ଘରେ ପଶିଲେ ଚୋର, ଲୁଟିଲେ, ବୃଦ୍ଧା ମାଙ୍କୁ ଭୁଜାଲିରେ ଆକ୍ରମଣ କଲେ। ଫାଣ୍ଡିଠାରୁ ମାତ୍ର 150 ମିଟର ଦୂରରେ ହୋଇଛି ଲୁଟ୍। ଗୁରୁବାର ସନ୍ଧ୍ୟାରେ ମୟୂରଭଞ୍ଜ ଜିଲ୍ଲା ସୀମାନ୍ତ ବଡ଼ସାହି ଥାନା ଅଧୀନ ଭୀମଦା ଫାଣ୍ଡି ଅଞ୍ଚଳର ଜଣେ କନଷ୍ଟେବଲଙ୍କ ଘରେ ପଶି ମାଙ୍କ ବେକରେ ଭୁଜାଲି ଲଗାଇ ଲୁଟି ନେଇଛନ୍ତି ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର। ଅଭିଯୋଗର 12 ଘଣ୍ଟା ପରେ ବି ପୁଲିସର କାର୍ଯ୍ୟାନୁଷ୍ଠାନ ଶୂନ। ସୂଚନା ଅନୁଯାୟୀ ଟିକାୟତପୁର ଗ୍ରାମର ଶ୍ରୀନିବାସ ବେହେରା ପୁଲିସ କନଷ୍ଟେବଲ ଭାବରେ ବେତନଟୀ କୋର୍ଟରେ କାର୍ଯ୍ୟରତ ଥିବାବେଳେ ତାଙ୍କ ସାନ ଭାଇ ସୁଶାନ୍ତ ଓ 82 ବର୍ଷିୟା ବୁଢ଼ୀ ମା ହେମଲତା ବେହେରା ଘରେ ରହୁଥିଲେ। ଗତକାଲି ସନ୍ଧ୍ୟାରେ ସୁଶାନ୍ତ ଗାଁ ଛକ ଦୋକାନକୁ ସଉଦା କିଣିବାକୁ ଯାଇଥିବା ବେଳେ ଘରେ ଚୋର ପଶି ଲୁଟ୍ କରିବା ସହ ମାଙ୍କୁ ଆକ୍ରମଣ କରିଥିଲେ। ଚୋରମାନେ ହେମଲତା ପିନ୍ଧିଥିବା ସୁନା ହାର, ସୁନା କାନଫୁଲ ଓ ବଳା, ଯାହାର କି ଆନୁମାନିକ ମୂଲ୍ୟ 8 ଲକ୍ଷ ଟଙ୍କା ହେବ, ସବୁ କିଛି ଲୁଟି ନେଇଥିଲେ।
ଆସିକିରି ମୋତେ ଛୁରୀ ଦେଖେଇଲା ଆଉ ଦେଇକିରି ପଶି ଯାଇକିରି ମୁଁ ଡାକୁଛୁ କିଏ କିଏ, ଶୁଣିଲାନି। ଦେଇକି ଛୁରୀ ଦେଖେଇକି ଆଉ ହାର ଆଉ କାନର ଆଉ ହାତର ବଳା ସବୁ ନେଇଗଲା। ଦେ କହୁଛୁ ପଇସା ଦେ, ପଇସା କେତେ ରଖିଛୁ, ପଇସା ଦେ। ମୁଁ କହିନି ପଇସା ଗୋଟେ କି ନାହିଁ, ପଇସା କେଉଁଠୁ ଆଇବ?
ଗତ 2 ଦିନ ହେଲା ବାଙ୍କତରା ଗାଁ ଛାଡୁନି ହାତୀ। ରାତି ହେଲେ ଗାଁରେ ପଶି ଉପଦ୍ରବ କରିବା ସହ ବସ୍ତା ବସ୍ତା ଧାନ ଖାଇଯାଉଛି। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ରେଞ୍ଜ କୁଡୁତାଇ ପଞ୍ଚାୟତର ବାଙ୍କତରା ଗ୍ରାମରେ ଗତ ରାତିରେ ହାତୀ ପଶି ନଡ଼ିଆ ଗଛ, କଦଳୀ ଗଛ, ନଡ଼ା ଗଦା ନଷ୍ଟ କରିବା ସହ ଗୁହାଳ ଭାଙ୍ଗିଛି। ଗୋରୁମାନେ ଆହତ ହୋଇ ଦୌଡ଼ି ପଳାଇଥିଲେ। ସେଭଳି ଗାଁରେ ଜଣଙ୍କ ଘର ବାରଣ୍ଡାରୁ ଧାନ ବସ୍ତା ହାତୀ ଖାଇଯାଇଛି। ବନ ବିଭାଗ ପହଞ୍ଚି ବାଣ ଫୁଟାଇ ହାତୀକୁ ଘଉଡ଼ାଇବାକୁ ଉଦ୍ୟମ କରିଛି। ତେବେ ରାତି 9ଟାରୁ 1 ପର୍ଯ୍ୟନ୍ତ ବାରମ୍ବାର ହାତୀଟି ଗାଁ ଭିତରକୁ ଆସୁଥିବାରୁ ଗ୍ରାମବାସୀ ସାରା ରାତି ଉଜାଗର ରହି ଧନ ଜୀବନ ସୁରକ୍ଷା ପାଇଁ ଚେଷ୍ଟା ଚଳାଉଥିବା ବେଳେ ଗାଁରେ କୋକୁଆ ଭୟ ଦେଖାଦେଇଛି।
ହାତୀ ଭୟରେ ମଣ୍ଡିରେ ବିକ୍ରି ପାଇଁ ରଖିଥିବା ଧାନକୁ ଆଜି ତରବରିଆ ଭାବରେ ଶାଗ ମାଛ ଦରରେ ବ୍ୟବସାୟୀଙ୍କୁ ବିକ୍ରି କରି କ୍ଷତି ସହିଥିବା ଚାଷୀ କହିଛନ୍ତି। ଗଞ୍ଜାମ ଜିଲ୍ଲା କୋଦଳା ଥାନା ଅନ୍ତର୍ଗତ ବାଦପାଲି ଗ୍ରାମରେ ଅଭାବନୀୟ ଘଟଣା। ଗାଧୋଇବାକୁ ଯାଇ ପୋଖରୀରେ ବୁଡ଼ିଗଲେ ଯୁବକ। ମୃତ ଯୁବକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ। ସକାଳୁ ଗାଁ ପୋଖରୀକୁ ଗାଧୋଇବାକୁ ଯାଇଥିବା ବେଳେ ପୋଖରୀରେ ଗୋଡ଼ ଖସିଯିବାରୁ ପାଣିରେ ବୁଡ଼ି ଯାଇଥିଲେ। ପୂର୍ଣ୍ଣଙ୍କ ବାପା ସେହି ପୋଖରୀକୁ ଶୌଚ ପାଇଁ ଯାଇଥିବା ବେଳେ ପୁଅର ମୃତଦେହ ଭାସୁଥିବା ଦେଖିଥିଲେ। ପୋଖରୀରୁ ମୃତଦେହ ଉଦ୍ଧାର କରି କୋଦଳା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ବ୍ରହ୍ମପୁର ଫାଷ୍ଟଗେଟ୍ ନିକଟସ୍ଥ ହରିଡ଼ାଖଣ୍ଡି ଛକରେ ରାସ୍ତା ରୋକ। ଉଠା ଦୋକାନୀଙ୍କୁ ଉଚ୍ଛେଦ ପ୍ରତିବାଦରେ କିଛି ସମୟ ପାଇଁ ହୋଇଥିଲା ରାସ୍ତା ରୋକ। ଯାନବାହନ ଚଳାଚଳ, ଲୋକଙ୍କ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ବଡ଼ବଜାର ଥାନା ପୁଲିସ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିବା ପରେ ହଟିଛି ରାସ୍ତାରୋକ। ବର୍ତ୍ତମାନ ସ୍ଥିତି ସ୍ୱାଭାବିକ ହୋଇଛି। ମମତା ବାନାର୍ଜୀଙ୍କ ରାଜନୈତିକ ପରାମର୍ଶଦାତା ସଂସ୍ଥା ଆଇପ୍ୟାକ୍ରେ ଚଢ଼ାଉକୁ ନେଇ ବଢୁଛି ବିବାଦ। ଆଜି ଏହି ଘଟଣାକୁ ନେଇ ଦିଲ୍ଲୀରେ ଅମିତ ଶାହଙ୍କ ବାସଭବନ ଏବଂ ଅଫିସ ବାହାରେ ପ୍ରତିବାଦ କରିଛି ଟିଏମସି। ଟିଏମସି ସାଂସଦ ମହୁଆ ମୈତ୍ର, ଡେରେକ୍ ଓବ୍ରାୟନଙ୍କୁ ଉଠାଇ ନେଇଛି ଦିଲ୍ଲୀ ପୁଲିସ। ଟିଏମସି ସାଂସଦମାନେ ପ୍ଲାକାର୍ଡ ଧରି ପ୍ରତିବାଦ କରିଛନ୍ତି। ପଶ୍ଚିମବଙ୍ଗରେ ମୋଦି ଶାହଙ୍କ ନୀଚ ରାଜନୀତିକୁ ପ୍ରତ୍ୟାଖ୍ୟାନ କରୁଥିବା ପ୍ଲାକାର୍ଡ ଧରି ପ୍ରତିବାଦ କରିଛନ୍ତି। ଇଡିର କାର୍ଯ୍ୟାନୁଷ୍ଠାନକୁ ରାଜନୈତିକ ଉଦ୍ଦେଶ୍ୟ ପ୍ରେରିତ ବୋଲି ଟିଏମସି କହିଛି। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପୂର୍ବରୁ ଦଳକୁ ଭୟ ଦେଖାଇବାର ଉଦ୍ଦେଶ୍ୟରେ ଏପରି ରେଡ୍ କରାଯାଇଥିବା ଅଭିଯୋଗ କରିଛନ୍ତି ଟିଏମସି ସାଂସଦ। ଇଡି ଟିଏମସିର ରଣନୀତି ଏବଂ ପ୍ରାର୍ଥୀ ତାଲିକା ନେଇଯାଇଛନ୍ତି ବୋଲି ଅଭିଯୋଗ କରିଛି ଟିଏମସି। ସେପଟେ ହାଇକୋର୍ଟରେ ପହଞ୍ଚିଛି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଓ ଇଡି ବିବାଦ। ଦୋଷୀଙ୍କୁ ଘଣ୍ଟ ଘୋଡ଼ାଇବାକୁ ମମତା ତଦନ୍ତକୁ ବାଧା ଦେଉଥିବା ଅଭିଯୋଗ ଆଣି ପଶ୍ଚିମବଙ୍ଗ ହାଇକୋର୍ଟରେ ଆବେଦନ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ମୃତ୍ୟୁ ପରେ ହୋଇପାରୁନି ଅନ୍ତିମ ସଂସ୍କାର। 2 ଦିନ ହେଲାଣି ପଡ଼ି ରହିଛି ମୃତଦେହ। କାରଣ ବାଧକ ସାଜିଛି ଧର୍ମାନ୍ତରୀକରଣ। ବାଲେଶ୍ୱର ଜିଲ୍ଲା ରାଇବଣିଆ ଥାନା ରଙ୍ଗମାଠିଆରେ ଗାଁରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଏହି ଗାଁର ଛୁଟା ହାଁସଦାଙ୍କର ଗତ ବୁଧବାର ଦିନ ବାର୍ଦ୍ଧକ୍ୟଜନିତ ମୃତ୍ୟୁ ହୋଇଥିଲା। ସେ ପାରମ୍ପରିକ ଆଦିବାସୀ ସମ୍ପ୍ରଦାୟର ହୋଇ ମଧ୍ୟ 15 ବର୍ଷରୁ ଅଧିକ ବର୍ଷ ହେଲା ନିଜର ଧର୍ମ ପରିବର୍ତ୍ତନ କରି ଖ୍ରୀଷ୍ଟ ଧର୍ମ ଗ୍ରହଣ କରିଛନ୍ତି। ଆଦିବାସୀ ପରମ୍ପରାର ବିଧି ବିଧାନ କ୍ଷୁଣ୍ଣ ହେବାରୁ ଗ୍ରାମବାସୀମାନେ ଗାଁ ମଶାଣିରେ ଶବ ସତ୍କାର କରିବାକୁ ବାରଣ କରିଛନ୍ତି। ମୃତକ ଖ୍ରୀଷ୍ଟ ଧର୍ମ ଗ୍ରହଣ କରୁଥିବାରୁ ନିୟମ ଅନୁସାରେ ନିଜ ବାଡ଼ିରେ ପୋତିବା ପାଇଁ ପୁଅ କହୁଛନ୍ତି, କିନ୍ତୁ ଗ୍ରାମବାସୀ ଆଦିବାସୀ ସମ୍ପ୍ରଦାୟ ନିୟମରେ ପୋତି ପୋଡ଼ିବା ପାଇଁ ଜିଦ୍ ଧରିଛନ୍ତି। ଫଳରେ 3 ଦିନ ହୋଇଗଲା ମୃତଦେହ ଘରେ ପଡ଼ି ରହିଛି। ପରିବାର ଲୋକେ ଏବଂ ଗ୍ରାମବାସୀଙ୍କ ଟଣାଓଟରା ଯୋଗୁଁ ମୃତଦେହ ସେମିତି ପଡ଼ି ରହିଛି। ଘର ଭିତରକୁ ପଶିଗଲା ବସ୍। ବୌଦ୍ଧ ମନମୁଣ୍ଡା ଥାନା ବାସୁଦେବପାଲିଠାରେ ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ। କୁହୁଡ଼ି ଯୋଗୁଁ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ହୋଇଛି। ତେବେ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ସମସ୍ତ ଯାତ୍ରୀ। ଭୁବନେଶ୍ୱରରୁ ବଲାଙ୍ଗୀର ଅଭିମୁଖେ ଯାଉଥିଲା ବସ୍। ବସ୍ରେ ପ୍ରାୟ 30ରୁ ଅଧିକ ଯାତ୍ରୀ ଥିବା ସୂଚନା ମିଳିଛି। ସୂଚନା ମୁତାବକ, ବିଳମ୍ବିତ ରାତିରେ ଅତ୍ୟଧିକ କୁହୁଡ଼ି ପାଇଁ ଭାରସାମ୍ୟ ହରାଇ ମନମୁଣ୍ଡା ନିକଟରେ ଏକ ଘର ଭିତରେ ବସ୍ଟି ପଶିଯାଇଥିଲା। ସାମାନ୍ୟ ଆହତଙ୍କୁ ମନମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଯାତ୍ରୀମାନଙ୍କୁ ଅନ୍ୟ ଯାତ୍ରୀବାହୀ ବସ୍ ଯୋଗେ ଗନ୍ତବ୍ୟସ୍ଥଳକୁ ପଠାଇ ଦିଆଯାଇଛି। ମନମୁଣ୍ଡା ପୁଲିସ ଘଟଣାର ତଦନ୍ତ କରୁଛି। ଅସମ୍ଭାଳ ଜାଡ଼ରେ ଥରୁଛି ଓଡ଼ିଶା। ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳରେ ମାଇନସକୁ ଖସିଛି ପାରଦ। ଫଳରେ ଅସ୍ତବ୍ୟସ୍ତ ହୋଇଛି ଜନଜୀବନ। ସେହିପରି ରାଉରକେଲାରେ 3.6 ଡିଗ୍ରୀ ପାରଦ ରେକର୍ଡ କରାଯାଇଛି। ଝାରସୁଗୁଡ଼ାରେ 4.6 ଡିଗ୍ରୀ ରେକର୍ଡ ହୋଇଛି। ଶୀତରେ 72 ବର୍ଷର ରେକର୍ଡ ଭାଙ୍ଗିଛି ଝାରସୁଗୁଡ଼ାର ପାରଦ। ଭୁବନେଶ୍ୱରରେ 9.4 ଡିଗ୍ରୀ ସେଲସିୟସ୍ ରାତି ତାପମାତ୍ରା ରେକର୍ଡ ହୋଇଛି। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଖଣି ଅଞ୍ଚଳରେ ଭୀଷଣ ତୁଷାରପାତ ଦେଖିବାକୁ ମିଳିଛି। ଏମିତିକି ଲଗାତାର 3 ଦିନ ଧରି ଖଣି ଅଞ୍ଚଳରେ ତୁଷାରପାତ ହେଉଛି। ପାଣିପାଗ ବିଭାଗର ଆକଳନ, ଆହୁରି ସପ୍ତାହେ ଯାଏ ଜାରି ରହିବ ଜାଡ଼। ସ୍କୁଲରେ ଖେଳୁଥିବା ବେଳେ ଫଳକ ଭାଙ୍ଗି ପଡ଼ିବାରୁ ପଞ୍ଚମ ଶ୍ରେଣୀ ଛାତ୍ରଙ୍କ ମୃତ୍ୟୁ। ବାଲେଶ୍ୱର ବାଲିଆପାଳ ବଡ଼ାସ ୟୁପି ସ୍କୁଲରେ ଅଘଟଣ। ସ୍କୁଲରେ ଖେଳୁଥିବା ବେଳେ ଫଳକ ଭାଙ୍ଗି ପଡ଼ିଥିଲା ପଞ୍ଚମ ଶ୍ରେଣୀ ଛାତ୍ର ପ୍ରହ୍ଲାଦ ଧଳଙ୍କ ଉପରେ। ତାଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ବାଲିଆପାଳ ଇଡକୋ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ପରେ ବାଲେଶ୍ୱରକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ବଡ଼ାସ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ନୂଆ ଶ୍ରେଣୀଗୃହ ନିର୍ମାଣ ପାଇଁ ଫଳକ ଲାଗିଥିଲା। ଗତକାଲି ମଧ୍ୟାହ୍ନ ଭୋଜନ ସମୟରେ ପିଲାମାନେ ସେ ପାଖରେ ଖେଳୁଥିବା ବେଳେ ଫଳକଟି ଭାଙ୍ଗି ପଞ୍ଚମ ଶ୍ରେଣୀ ଛାତ୍ର ପ୍ରହ୍ଲାଦ ଧଳଙ୍କ ଉପରେ ପଡ଼ିଥିଲା। ସ୍କୁଲରେ ଫଳକ ପଡ଼ି ଛାତ୍ର ମୃତ୍ୟୁ ଘଟଣା ବାରମ୍ବାର ସାମ୍ନାକୁ ଆସୁଥିବା ବେଳେ ଏଥିପ୍ରତି ପ୍ରଶାସନ ଓ ଶିକ୍ଷା ବିଭାଗ ସଚେତନ ହେବା ଜରୁରୀ। ସରକାର କହିଲେ ସ୍ୱାଭାବିକ ହେଲା ଧାନ କିଣା ପ୍ରକ୍ରିୟା। ହେଲେ ଗଞ୍ଜାମ ବେଲଗୁଣ୍ଠା ବ୍ଲକରେ ଦେଖିବାକୁ ମିଳିଛି ବ୍ୟତିକ୍ରମ। ବେଲଗୁଣ୍ଠା ମଣ୍ଡିରୁ ଉଠୁନି ଧାନ। ବସ୍ତା ବସ୍ତା ଧାନ ରଖି ଶୀତ କାକରରେ ଜଗି ରହିଛନ୍ତି ଚାଷୀ। ମିଲରମାନେ ସରକାରଙ୍କ ନିର୍ଦ୍ଦେଶକୁ ମାନୁନଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ଚାଷୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ବେଲଗୁଣ୍ଠା ବ୍ଲକ ମଙ୍ଗଳପୁର ପଞ୍ଚାୟତ ଅଧୀନରେ ଥିବା ଜିଲିବା ସେବା ସମବାୟ ସମିତିରେ ଡିସେମ୍ବର 23 ତାରିଖରୁ ଖୋଲିଲାଣି ଧାନ ମଣ୍ଡି। କିନ୍ତୁ ଆଜି ଯାଏଁ ମଣ୍ଡିରୁ ଜଣେ ବି ଚାଷୀର ଧାନ ଉଠିନଥିବା ଅଭିଯୋଗ ହୋଇଛି। ମିଲରମାନେ ମନମାନି କରି କଟନୀ ଛଟନୀ କରୁଛନ୍ତି। ଧାନର ମାନ ଭଲ ନଥିବା କହି ଧାନ ଫେରାଇ ଦେଉଛନ୍ତି, ଯାହାଫଳରେ ଚାଷୀ ଅଧିକ ଟଙ୍କା କ୍ଷତି ସହୁଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଯେଉଁ ମିଲରମାନେ ଏଭଳି କାର୍ଯ୍ୟ କରୁଛନ୍ତି, ତାଙ୍କ ବିରୋଧରେ ଆକ୍ସନ ନିଆଯିବ କହିଛନ୍ତି ଭଞ୍ଜନଗର ଉପଜିଲ୍ଲାପାଳ। ଇରାନରେ ଗୃହଯୁଦ୍ଧ ସ୍ଥିତି। ଇରାନର ସର୍ବୋଚ୍ଚ ନେତା ଖେମନେଇଙ୍କ ବିରୋଧରେ ରାସ୍ତାକୁ ଓହ୍ଲାଇଲେ ହଜାର ହଜାର ବିକ୍ଷୋଭକାରୀ। ବିକ୍ଷୋଭ ଯୋଗୁଁ ଗୁରୁବାର ରାତିରେ ଇରାନରେ ଇଣ୍ଟରନେଟ୍ ଓ ଟେଲିଫୋନ୍ ସେବା ପୁରା ବନ୍ଦ ହୋଇଯାଇଥିଲା। ତେହେରାନ ଏବଂ ଅନ୍ୟାନ୍ୟ ସହରଗୁଡ଼ିକରେ ହଜାର ହଜାର ଲୋକ ରାସ୍ତାକୁ ଓହ୍ଲାଇଛନ୍ତି। ବିକ୍ଷୋଭକାରୀ ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ଖାମେନେଇ ଚେତାବନୀ ଦେଇଥିବା ବେଳେ ଇରାନ ନେତୃତ୍ୱଙ୍କୁ ଧମକ ଦେଇଛି ଆମେରିକା। ମୂଲ୍ୟ ବୃଦ୍ଧି, ଚାକିରି ଏବଂ ଖର୍ଚ୍ଚ ବୃଦ୍ଧି ନେଇ 12 ଦିନ ହେଲାଣି ଇରାନରେ ଜୋରଦାର ବିକ୍ଷୋଭ ଜାରି ରହିଛି। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନର ନେତୃତ୍ୱକୁ ଏକ କଡ଼ା ଚେତାବନୀ ଦେଇଛନ୍ତି। ଯଦି ପ୍ରଦର୍ଶନକାରୀଙ୍କୁ ହତ୍ୟା କରିବା ଆରମ୍ଭ କରନ୍ତି, ତେବେ ଆମେରିକା କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ କହିଛନ୍ତି। ଏହି ଚେତାବନୀ ଇରାନରେ ବଢୁଥିବା ନାଗରିକ ଅଶାନ୍ତି ମଧ୍ୟରେ ଆସିଛି। ଅର୍ଥନୈତିକ ସଙ୍କଟ ଆହୁରି ଖରାପ ହେବା କାରଣରୁ ଏକାଧିକ ସହରରେ ବିରୋଧ ପ୍ରଦର୍ଶନ ହେଉଛି। ମାନବ ଅଧିକାର କର୍ମୀମାନେ କହୁଛନ୍ତି ଯେ ପ୍ରଦର୍ଶନ ସହ ଜଡ଼ିତ ସଂଘର୍ଷରେ ଅତିକମରେ 45 ଜଣ ଲୋକଙ୍କୁ ମାରିଦିଆଯାଇଛି, ଯାହା ତେହେରାନର ଅଶାନ୍ତି ନିୟନ୍ତ୍ରଣ ଉପରେ ଅନ୍ତର୍ଜାତୀୟ ଚିନ୍ତା ବଢ଼ାଇଛି। ତେବେ ଗୁରୁବାର ଦିନ ଇରାନରେ ଦେଶବ୍ୟାପୀ ଇଣ୍ଟରନେଟ୍ ବ୍ଲାକଆଉଟ୍ ହୋଇଛି। ତେହେରାନ ଏବଂ ମୁଖ୍ୟ ସହରଗୁଡ଼ିକରେ ପ୍ରଦର୍ଶନକାରୀମାନେ ରାସ୍ତାକୁ ଆସି ଇରାନର ଧର୍ମଗୁରୁଙ୍କ ନେତୃତ୍ୱ ବିରୋଧରେ ସ୍ଲୋଗାନ ଦେଉଛନ୍ତି। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।